ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଜି 7:46ରେ ଏନ୍ଆଇ ତରଫରୁ ଗୋଟେ ଖବର ଆସିଲା ଯେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ଆଜି ଶେଷ ବୈଠକ କରୁଛନ୍ତି। 7:49ରେ ଅହମ୍ମଦ ପଟେଲ କଂଗ୍ରେସର କହୁଛନ୍ତି ଯେ ଆଜିର ବୈଠକ ଯଦି କିଛି ନିଷ୍କର୍ଷ ଆସିପାରୁନି, ତାହେଲେ ଆସନ୍ତାକାଲି ମଧ୍ୟ ଜାରି ରହିବ। ଏବଂ 8:02 ବେଳକୁ ଏପଟେ ବିଜେପିର ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଲେଣି, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ 8:09 ସୁଦ୍ଧା ଶପଥ ନେଇସାରିଲେଣି। ତ ରାଜନୀତିରେ ଏ ଗୋଟେ ଅଦ୍ଭୁତ ଚିତ୍ର, ବିଚିତ୍ର ଚିତ୍ର ଦେଖିବା ପାଇଁ ମିଳିଲା ମହାରାଷ୍ଟ୍ରରେ। ଗୋଟିଏ ପଟେ ତିନି ଦଳ ସହମତିରେ ପହଞ୍ଚିବା ପାଇଁ ସମୟ ନେଉଛନ୍ତି, ଆଉ ଅନ୍ୟପଟେ ଏନ୍ସିପିକୁ ସହଯୋଗୀଙ୍କ ଭିତରୁ ଟାଣି ନେଇ ସରକାର ଗଠନ କରିଦେଉଛି ବିଜେପି। ତ ଗୋଟେ ମାସର ମହାନାଟକର ଗୋଟେ ଅବସାନ ଘଟିଛି ଏବଂ ଯେଉଁ ପରିସ୍ଥିତିରେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଯେଉଁ ପରିସ୍ଥିତିରେ ରାଷ୍ଟ୍ରପତି ଶାସନକୁ ଉଠାଇ ଦିଆଯାଇଛି, କେମିତି ଦେଖୁଛନ୍ତି ଆପଣ ଏ ମହାନାଟକର ଶେଷ ଅଙ୍କଟିକୁ?
ଦେଖନ୍ତୁ, ୟାକୁ ହିଁ କୁହାଯାଏ ମାଷ୍ଟର ଷ୍ଟ୍ରୋକ୍। ବିଜେପିର ମାଷ୍ଟର ଷ୍ଟ୍ରୋକ୍ ବୋଲିକି ଯାହା କୁହାଯାଉଥିଲା, ଯାହା କୁହାଯାଉଛି, ଏଇଟା ହଉଛି ପ୍ରକୃତରେ ସେଇ ମାଷ୍ଟର ଷ୍ଟ୍ରୋକ୍। ଶିବସେନା ହଉଛି ବିଜେପିର ଗୋଟେ ସବୁଠୁ ପୁରୁଣା ସହଯୋଗୀ ଦଳ। ତେଣୁ ବିଜେପି ସବୁବେଳେ ଶିବସେନାକୁ, ଶିବସେନା ଯେତେ ପ୍ରକାର ସମାଲୋଚନା କଲେ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, କ୍ଷମତାରେ ଥାଇକିରି ମଧ୍ୟ, ବିଜେପି ସହିତ ମେଣ୍ଟ ଥାଇକିରି ମଧ୍ୟ, ତଥାପି ବିଜେପି ବହୁତ ସମୟରେ କିଛି କହେନି। କିନ୍ତୁ ଏଇ ନିର୍ବାଚନ ପରେ ଆପଣ ଲକ୍ଷ୍ୟ କରିଥିବେ, ଶିବସେନା ବିଜେପିକୁ ଏକ ପ୍ରକାର ବ୍ଲାକମେଲ କରିବାକୁ ଚାହିଁଲା। 56ଟି ସିଟ୍ ଶିବସେନା ହାତରେ, ବିଜେପି ହାତରେ 105 ସିଟ୍। ତାପରେ ମଧ୍ୟ ଦେଖନ୍ତୁ, ଶିବସେନା ରେଜଲ୍ଟ ବାହାରିଲା ଦିନଠାରୁ ବିଜେପିକୁ ସବୁ ପ୍ରକାର ସମାଲୋଚନା କରିବା ସହ
ଶ୍ରୀଯୁକ୍ତ ଶତପଥୀ, ଆମେ ଶୁଣିପାରୁଛୁ? ବୋଧହୁଏ ଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କ ସହିତ। ଆମେ ଚେଷ୍ଟା କରିବୁ ପୁଣି ଥରେ ତାଙ୍କ ପାଖକୁ ଯିବା ପାଇଁ, ତାଙ୍କ ସହିତ ଫୋନ୍ ସଂଯୋଗ ପାଇଁ ପୁଣି ଥରେ ଚେଷ୍ଟା କରିବୁ। କିନ୍ତୁ ସବୁଠୁ ବଡ଼ ଅସୁବିଧାର ସମ୍ମୁଖୀନ ଶିବସେନା ହେଉଛି, କାରଣ ପୁରୁଣା ସହଯୋଗୀ ଭାବରେ ଦୀର୍ଘ ଦିନ ଧରି ଏନ୍ଡିଏରେ ରହିଆସିଛି ଶିବସେନା, କିନ୍ତୁ ମାତ୍ରାଧିକ କ୍ଷମତା ଲୋଭ ଶିବସେନା ପାଇଁ କାଳ ହେଇଛି ବୋଲି କୁହାଯାଇପାରିବ।
मी अजित अनंतराव पवार गांभीर्यपूर्वक दृढ कबूल करतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगीन. मी भारताची सार्वभौमता व एकात्मता उन्नत राखीन.
ପ୍ରଥମେ 2.5 ବର୍ଷର ମୁଖ୍ୟମନ୍ତ୍ରୀର ଲୋଭ, ତାପରେ ସମ୍ପୂର୍ଣ୍ଣ 5 ବର୍ଷ ମୁଖ୍ୟମନ୍ତ୍ରୀ ହେବାର ଲୋଭ ବୋଧହୁଏ ଶିବସେନାକୁ ସମ୍ପୂର୍ଣ୍ଣ କ୍ଷମତାରୁ ଦୂରେଇ ରଖିଛି ଏବଂ ବିରୋଧୀ ଆସନରେ ବସିବା ପାଇଁ ବାଧ୍ୟ କରିଛି।
मी महाराष्ट्र राज्याचा उपमुख्यमंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निस्पृहपणे तसेच कोणाच्याही विषयी ममत्व भाव किंवा आकस न बाळगता न्याय वागणूक देईन.
ହୁଏତ 2.5 ବର୍ଷର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେଇ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାବି କରାଯାଇପାରିଥାନ୍ତା ବିଜେପି ଶିବସେନା ସରକାରରେ। ଯେହେତୁ ଶିବସେନାକୁ ଛାଡ଼ି ବିଜେପି ସରକାର ଗଠନ ସମ୍ଭବ ନଥିଲା। 105 56 ଉଭୟ ଦଳ ପାଇଥିଲେ ଏବଂ ଉଭୟର ଆବଶ୍ୟକତା ଥିଲା।
मी अजित अनंतराव पवार गांभीर्यपूर्वक दृढकथन करतो की महाराष्ट्र राज्याचा उपमुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब असा उपमुख्यमंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे व अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही.
ତେଣୁ ଅର୍ଥ, ଗୃହ, ଉପମୁଖ୍ୟମନ୍ତ୍ରୀ ପଦ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାବି କରିପାରିଥାନ୍ତା ଶିବସେନା, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ 2.5 ବର୍ଷ ପାଇଁ ଅଡ଼ି ବସିବା, ଲିଖିତ ପ୍ରତିଶ୍ରୁତି ମାଗିବା, ଶେଷକୁ ଅଧିକ ଲୋଭ ହିଁ ଅସୁବିଧାରେ ପକାଇଛି ଏବଂ ଶାସନ କ୍ଷମତାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛି ଶିବସେନା। ଏପଟେ କଂଗ୍ରେସ ମଧ୍ୟ ଭିନ୍ନ ରାଜନୈତିକ ଆଦର୍ଶର ରାଜନୈତିକ ଦଳ ସହିତ ହାତ ମିଳାଇ ଭାଣ୍ଡିଆ ହେଇଛି ବୋଲି କୁହାଯାଇପାରେ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆମେ ଆଲୋଚନା କରୁଥିଲେ, କିନ୍ତୁ ଆପଣ ଦେଖିବେ ଶିବସେନାର ମାତ୍ରାଧିକ କ୍ଷମତା ଲୋଭ ତାକୁ ସମ୍ପୂର୍ଣ୍ଣ କ୍ଷମତାରୁ ଦୂରେଇ ଦେଲା କି? ପ୍ରଥମେ 2.5 ବର୍ଷର ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି, ତାପରେ ପୁଣି ସମ୍ପୂର୍ଣ୍ଣ 5 ବର୍ଷ ଭିନ୍ନ ରାଜନୈତିକ ଆଦର୍ଶରେ ଥିବା ଦଳଗୁଡ଼ିକୁ ନେଇ ଏକାଠି ହେଇ ବିରୋଧୀଙ୍କ ସହିତ ହାତ ମିଳେଇ, କଂଗ୍ରେସ ଏନ୍ସିପିକୁ ହାତ ମିଳେଇ 5 ବର୍ଷ ମୁଖ୍ୟମନ୍ତ୍ରୀ ହେବାର ଲୋଭ ଦଳକୁ ଅସୁବିଧାରେ ପକାଇଲା କି? ଏନ୍ଡିଏ ଶାସନରୁ ମଧ୍ୟ ଓହରି ଯାଇଛି, ବିଜେପି ସହିତ ମେଣ୍ଟ ଭାଙ୍ଗି ଯାଇଛି ଏବଂ ଆଗାମୀ ସମୟରେ ଶିବସେନା ବହୁତ ଅସୁବିଧାରେ ମଧ୍ୟ ପଡ଼ିପାରେ, ଯେଉଁ ଅସୁବିଧାରେ ଏନ୍ସିପି ପଡ଼ୁଥିଲା ଅଜିତ ପାୱାରଙ୍କ ବିରୋଧରେ, ଶରଦ ପାୱାରଙ୍କ ବିରୋଧରେ ଯେମିତି ତଦନ୍ତ ଚାଲିଥିଲା, ଏମିତି ଏନ୍ସିପି ଶିବସେନାର କିଛି ନେତାଙ୍କ ବିରୋଧରେ ମଧ୍ୟ ଏମିତି କିଛି ହେଇପାରେ।
देवेंद्र गंगाधरराव फडणवीस ईश्वर साक्ष शपथ घेतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगेन. मी भारताची सार्वभौमता व एकात्मता उन्नत राखीन.
ଦେଖନ୍ତୁ, ଲୋଭରୁ ପାପ, ପାପରୁ ମୃତ୍ୟୁ। ଶିବସେନା ଅବସ୍ଥା ବର୍ତ୍ତମାନ ଠିକ ସେଇଆ ହେଇଛି। ଯାହା ମୁଁ କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି ଯେ 56ଟି ସିଟ୍ ପାଇ ଯେତେବେଳେ ଆପଣ ଅଡି ବସିଲେ ଯେ 2.5 ବର୍ଷ ଅତି କମରେ ମୁଖ୍ୟମନ୍ତ୍ରୀ ରହିବେ, ଶିବସେନା ଅତି କମରେ ପୁରୁଣା ସହଯୋଗୀ ଦଳ ହିସାବରେ ବିଜେପିର ନିଜର ଆତ୍ମସମୀକ୍ଷା କରିବାର ଉଚିତ ଥିଲା ଯେ ସିଏ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି। ଯଦି ଆପଣ 105ରୁ ଅଳ୍ପ କିଛି କମ ଥାନ୍ତେ, ଆପଣ କହିବାର କିଛି ଯଥାର୍ଥତା ଥାନ୍ତା। କିନ୍ତୁ ଶିବସେନା ପ୍ରଥମରୁ ଆପଣ ଲକ୍ଷ୍ୟ କରିଥିବେ, ବିଜେପିକୁ ବ୍ଲାକମେଲ କରିବାକୁ ଆରମ୍ଭ କଲା। ବିଜେପିର 105 ସିଟ୍ରେ ସେମାନେ ଆହୁରି 40ଟା କି 35 46ଟା ସିଟ୍ରେ ସେମାନେ ଯଦି ଜିତିଥାନ୍ତେ, ସେମାନେ ତ ସରକାର କରିଥାନ୍ତେ, 288 ବିଧାନସଭାରେ ସରକାର କରିଥାନ୍ତେ।
କିନ୍ତୁ ବିଜେପିର ଯେହେତୁ ଟିକେ କମି ଯାଇଥିଲା, ଶିବସେନା ତାକୁ ବ୍ଲାକମେଲ କରିବାକୁ ଚେଷ୍ଟା କଲା। ଆପଣ ରାଜନୀତିରେ ସବୁବେଳେ ବ୍ଲାକମେଲିଂ ବ୍ୟବସ୍ଥା କଲେ କେମିତି ହବ? ବିଜେପି ପ୍ରକୃତରେ କେବେ ବି ଚାହିଁନଥିଲା।
ଆଚ୍ଛା, କେଉଁ ପରିସ୍ଥିତିରେ ଏନସିପିର ସମର୍ଥନ ମିଳିଥାଇପାରେ, ଆପଣ କ'ଣ ଦେଖୁଛନ୍ତି ଦିଗ? ଗୋଟିଏ ଦୁଇଟି କଥା ଆପଣ ଦେଖନ୍ତୁ ଯେ ଏନସିପିକୁ ସମର୍ଥନ ବା ପ୍ରଶଂସା କରିଥିଲେ ବିଜେଡି, ଏନସିପିକୁ ପ୍ରଶଂସା କରିଥିଲେ ନରେନ୍ଦ୍ର ମୋଦି, ଏଇ ଦୁଇ ଦଳର ସାଂସଦମାନେ ଖୁବ୍ ଭଲ କାମ କରୁଛନ୍ତି, ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରନ୍ତି ନାହିଁ, ଅନ୍ୟମାନେ କେମିତି ସଂସଦୀୟ ଭବନରେ ବା ଲୋକସଭା ଭବନରେ, ରାଜ୍ୟସଭାରେ କେମିତି କାମ କରିବା କଥା ଏଇ ଦୁଇ ଦଳର ନେତାମାନଙ୍କ ଠାରୁ, ସାଂସଦମାନଙ୍କ ଠାରୁ ଶିଖିବା କଥା। ତ ଏତେବେଳେ ହିଁ କେଉଁଠି ନା କେଉଁଠି ଏନସିପିକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ମୋଦି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋଦିଙ୍କ ସହିତ ଶରଦ ପାୱାର ସାକ୍ଷାତ କରିଥିଲେ। ଆଉ ଦୁଇଟି ବଡ଼ କଥା ହେଉଛି, ଏଇ ଦୁଇଟି ଘଟଣାକୁ ଛାଡ଼ିଦେଲେ ଯେ ପୂର୍ବରୁ ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ବିରୋଧରେ ଯେଉଁ ତଦନ୍ତ ଥିଲା, ସେଥିରେ ହ୍ରାସ କରିବା ପାଇଁ ଇଏ ଗୋଟେ ବଡ଼ କୌଶଳ ହୋଇପାରେ ଏନସିପିର। ଚତୁର୍ଥ ବଡ଼ କଥା ହେଉଛି ଯେ ମେଣ୍ଟ ସରକାରରେ ବିଜେପି ସହିତ ରହିଲେ ମଧ୍ୟ ଯେହେତୁ ଆବଶ୍ୟକତା ବିଜେପିର, ଶିବସେନା ନାହିଁ, କଂଗ୍ରେସ ସହିତ ମେଣ୍ଟ କରିବାର ପ୍ରଶ୍ନ ଉଠୁନି, ତେଣୁ 5 ବର୍ଷ ସହିତ ଯଦି ଦେବେନ୍ଦ୍ର ଫଡନାଭିସଙ୍କର ସରକାର ଚାଲୁଛି, ତାହେଲେ ଏନସିପିର ଆବଶ୍ୟକତା ଅଛି, ଏନସିପି ମୁଲଚାଲ କରିବ, ଏ ସମ୍ଭାବନା ଦେଖୁଛନ୍ତି କି ନାହିଁ? ପୁଣି ଥରେ ଟେଲିଫୋନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ
किंवा आकस न बाळगता न्याय
ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଟେଲିଫୋନ ଯୋଗାଯୋଗ ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କ ସହିତ ପୁଣି ଥରେ ବିଚ୍ଛିନ୍ନ ହୋଇଛି।
अजित अनंतराव पवार गांभीर्यपूर्वक करतो की
କିନ୍ତୁ ସ୍ଥାୟୀ ସରକାର ପାଇଁ ଏନସିପି ଆମ ସହିତ ଅଛି, 5 ବର୍ଷ ସମ୍ପୂର୍ଣ୍ଣ ସରକାର ଚାଲିବ ଏକଥା କୁହାଯାଇଛି। କିନ୍ତୁ ସବୁଠୁ ଅସୁବିଧାରେ କଂଗ୍ରେସ ଏବଂ ଶିବସେନା ପଡ଼ିଲେ ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଏନସିପି, କଂଗ୍ରେସ, ଶିବସେନା ସରକାର ଗଠନ କରିବା ପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମେଣ୍ଟ ଭିତରୁ ଏନସିପିକୁ ନେଇ ବିଜେପି ସେପଟେ ସରକାର ଗଠନ କରିଛି। ଏନସିପିର 54 ଏବଂ ବିଜେପିର 105।
कळवणार नाही किंवा त्यांच्याकडे उघड करणार
ତ ସରକାର ଗଠନ କରିବା ପାଇଁ 145 ଆବଶ୍ୟକ ଥିଲା ଏବଂ ଏ ଦୁଇ ଦଳର ମେଣ୍ଟ ଅତି ସହଜରେ ଯେଉଁ ମ୍ୟାଜିକ୍ ନମ୍ବର ଅଛି ତାକୁ ଅତିକ୍ରମ କରିଯାଉଛନ୍ତି। ତେଣୁ ସରକାର ଗଠନରେ ବିଶେଷ ଅସୁବିଧା ନାହିଁ। ଆଜି ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି।